ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର୍ ଶୁଭଶ୍ରୀରେ। ତ ଦେଖନ୍ତୁ, ମୁଁ ଆସିକି ସମ୍ବଲପୁରରେ ପହଞ୍ଚି ଯାଇଛି ଆଉ ମୋ ଘରର ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମାନେ ମୁଁ ତ ଦେଖିକି ମୋ ମୁଣ୍ଡ ପାଗଳ ହେଇଗଲା ଯେ ଏତେ ମାନେ ମେସି ହେଇକି ପଡ଼ିଛି ଘର, ମାନେ କେଉଁ ବି ଜିନିଷ କେଉଁ ଜାଗାରେ ନାହିଁ, ସବୁ ବିଖିରିକି ଏପଟେ ସେପଟେ ପଡ଼ିଛି। ଆଉ କିଚେନ୍ ତ ହଜବେଣ୍ଡ ଏମିତି ବୋଧେ ବାସନ ମାଜିକି ସେ ଉପରେ ହିଁ ଏମିତି ପକାଇ ଦିଅନ୍ତି, ମାନେ କିଛି ବି କାହା ଜାଗାରେ ନାହିଁ। ଆଉ ଯାହା ବି ସବୁ ପିଆଜ ଚୋପା, ରସୁଣ ଚୋପା ଏସବୁ ଉପରେ ସବୁ ପଡ଼ିଥିଲା ଆଉ ସବୁ ଅଠା ଅଠା ଯେମିତି ହୁଏ ସେମିତି ହେଇଯାଇଥିଲା। ମୁଁ ତାକୁ ଯିବା ଆଗ ଦିନ ମାନେ ପୁରା କ୍ଲିନ୍ କରିକି ଯାଇଥିଲି ଯେ ଆସିଲେ ଯେମିତି ମୋତେ ଏତେ କଷ୍ଟ ନହେବ। ଦେଖିଲା ବେଳକୁ ପୁଣି ଯେମିତିକୁ ସେମିତି ହେଇଯାଇଛି। ଆଉ ହଜବେଣ୍ଡକୁ ବି ମୁଁ ସେମିତି କିଛି ଏତେ କହୁନି, କାହିଁକିନା ସିଏ ଅଫିସ୍ ଯାଉଥିଲେ ଆଉ ତାଙ୍କୁ ଏତେ ବି ଟାଇମ୍ ମିଳୁନଥିଲା। ଫିର୍ ବି ବହୁତ ସାରା ଲୋକ ଅଛନ୍ତି ନା, ଅଫିସ୍ ଗଲେ ବି ସବୁ ମାନେ ଘରର ଯେମିତି ଜିନିଷ ସବୁ ଅର୍ଗାନାଇଜ୍ କରିକି ରଖନ୍ତି, କିନ୍ତୁ ଇଏ ତ ସେମିତି ବି ବିଲକୁଲ ବି ନୁହନ୍ତି। ଆଉ ଦେଖନ୍ତୁ କେମିତି ବାହାର ବାଲକୋନି ପୁରା ଏତେ ମୋଟାରେ ପୁରା ମାନେ ଧୂଳି, ମାନେ ଯାହାକୁ କୁହନ୍ତି ବସିଯାଇଛି ପୁରା। ଆଉ ବାହାରେ ବି ଆମର ଯେଉଁ ଘର ଓନର୍, ସେ ତାଙ୍କର ମାନେ ଚାଲିଛି ଘର ଉପର ଘର କାମ ଚାଲିଛି, ପୁଣି କାଠ କାମ ଚାଲିଛି, ସେଥିପାଇଁ ତ ଧୂଳି ପୁରା ଭର୍ତ୍ତି ହେଇକି ପୁରା ବସିଛି। ଆଉ ଏଇଟା ହେଉଛି ଆମର ବେଡ଼ରୁମ୍, ସେଇଠି ବି ମାନେ ପୁରା ଧୂଳି ଭର୍ତ୍ତି ହେଇକି ଅଛି। ତ ମୁଁ ଭାବୁଛି ଜଲ୍ଦି ଜଲ୍ଦି ୟାକୁ ସବୁ କେମିତି ସଫା କରିବି। ତ ଆଗ ଖାଇନେବି, ତାପରେ ଯାଇକି ମୁଁ ସଫା କରିବି। ତ ହଜବେଣ୍ଡ ଆଣିକି ବି ଦେଇ ସାରିଲେଣି ବରା, ଚପ୍, ସିଙ୍ଗଡ଼ା। ତ ମୁଁ ଏଇଠି ଖାଇ ନେଉଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଘର ପୋଛା ମାରିଦେଲି। ଏବେ ମାନେ ମୋତେ ବହୁତ ଶାନ୍ତି ଲାଗୁଛି। ମୁଁ କିଚେନ୍ ବି ତ କ୍ଲିନ୍ କରିନେଇଛି, ଆଉ କିଚେନ୍ ରୁମ୍ରେ ମାନେ ସବୁ କାମ ବି ମୋର ସରିଯାଇଛି। ଆଉ ଏବେ ଦେଖନ୍ତୁ, ପୁରା ଘର ପୋଛା ମାରିଦେଲି। ତ ଏବେ ମୋତେ ବହୁତ ହିଁ ବହୁତ ଶାନ୍ତି ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ହେଇ ଗାଧେଇକି ଜଷ୍ଟ ଆସିଲି। ମାନେ ଆସିକି ଘର ଯାକ ଏତେ ଡଷ୍ଟ ଭର୍ତ୍ତି ହେଇକି ଥିଲା, ମୋତେ ଖାଲି ଦେଖିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା ପୁରା। ତାପରେ ବେଡ଼ସିଟ୍ ଖାଲି ଚେଞ୍ଜ କରିଦେଇକି, ଝାଡ଼ୁଟା ମାରିଦେଇକି ଘରେ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଇକି ଝିଅର ଅନଲାଇନ୍ କ୍ଲାସ୍ଟା ମୁଁ କରେଇଲି। ତାପରେ ପୋଛା ପୋଛି ସାରିକି ଆଉ ଅଳ୍ପ ସ୍ୱଳ୍ପ କିଛି ମାନେ ସଫା କଲି। ତାପରେ ଆସିକି ମେସିନ୍ରେ ବି ଲୁଗା ସବୁ ପକେଇଛି। ଆଉ ଆସିକି ଏବେ ହେଇ ଜଷ୍ଟ ମୁଁ ଗାଧୁଆ ପାଧୁଆ ସାରିକି ଆସିଛି। ତାପରେ ପୁଣି ଶ୍ରୀକୁ ପୁଣି ଏବେ ମୁଁ ଖୁଆଇବି।
ଏଇଠି ଦେଖନ୍ତୁ, ମୁଁ ସବୁ ଝାଡ଼ୁ ଆଉ ପୋଛା ଏଇଠି ସଫା କରିକି ସବୁ ଶୁଖେଇ ଦେଇଛି। ତ ଟିକେ ଟିକେ ଖରା ହେଉଥିଲା, ଶୁଖେଇ ଦେଇଛି। ଆଉ ଏଇଠି ଉପରେ ଦେଖନ୍ତୁ କେମିତି ପାରା ସବୁ ରହୁଛନ୍ତି, ସବୁ ମାନେ ଯାହା ଅପରିଷ୍କାର କରୁଛନ୍ତି ତଳେ। ଆଉ ଏଇଠି ମୁଁ ଜଲ୍ଦି ଜଲ୍ଦି ବନେଇ ନେଉଛି, ଅଣ୍ଡା ଆମଲେଟ୍ଟା କରିନେଉଛି। ଆଉ ମୋ ଭଏସ୍କୁ ଇଗ୍ନୋର କରିବେ, ମୋତେ ବହୁତ ଥଣ୍ଡା ହେଇଛି, ସେଥିପାଇଁ ଏମିତି ଆବାଜ ବି ଶୁଣାଯାଉଛି। ଅଣ୍ଡା ଆମଲେଟ୍ କରିକି ଆଉ ଆଳୁ ପୋଟଳ ଝୋଳ କରିଛି, ଆଉ ମା ଝିଅ ଏବେ ଖାଇ ନେବୁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏଇଠି ଅଣ୍ଡା ଆମଲେଟ୍ଟା କରିନେଉଛି।
Good evening friend. ତ ମୁଁ ଟିକେ ଖରାବେଳେ ଖାଇସାରିକି ଶୋଇପଡ଼ିଥିଲି, ଆଉ ଉଠିକି ଝାଡ଼ୁ ଫାଡ଼ୁ ସବୁ କରିସାରିଲିଣି। ଏବେ ଶ୍ରୀ ଗଲା ତାଙ୍କ ଘରକୁ, ମାନେ ଆମ ସାଇଡ଼୍ ଘରକୁ। ସେଠି ବି ଗୋଟେ ପିଲାଟେ ଅଛି ତା ଭଳିଆ, ସେ ତା ସହିତ ଖେଳିବା ପାଇଁ ଯାଇଛି। ଆଉ ମୁଁ ଏବେ ମୋର ଆଉ ଯାହା ବି ସବୁ କାମ ଅଛି ମୁଁ ତାକୁ ସାରିଦେବି, ଜଲ୍ଦି ଜଲ୍ଦି ସାରିଦେବି। ଆଉ ତାପରେ ତାକୁ ଟିକେ ମୁଁ ପାଠ ବି ପଢ଼େଇବି। ପୁଣି ଆମର ଡିନର୍ ପାଇଁ ବି ଆମର ବାକି ଅଛି, ମୁଁ ସବୁ କିଛି ପ୍ରିପାରେସନ୍ କରିନି, ଡିନର୍ ପାଇଁ ବି କରିବି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଏବେ କାମ ସାରି ପକାଉଛି। ତ କାମ ମାନେ ଆଉ କ'ଣ, ଆଉ କପଡ଼ା ଫୋଲ୍ଡ କରିବା ଅଛି, ଯେଉଁ କପଡ଼ା ସବୁ ସଫା ହେଇଥିଲା। ତ ଯାଉଛି ମୁଁ ସେ କପଡ଼ା ସବୁ ଫୋଲ୍ଡ କରିନେଉଛି। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ। ଇଏ ହେଉଛି କପଡ଼ା। ଏବେ ଯାଉଛି ମୁଁ ୟାକୁ ଜଲ୍ଦି ଜଲ୍ଦି ଫୋଲ୍ଡ କରିନେବି। ମୁଁ ଏବେ ମୋର କପଡ଼ା ସବୁ ଫୋଲ୍ଡ କରିଦେଲି। ଏଇ ଦେଖନ୍ତୁ, ଏସବୁ କପଡ଼ା ସବୁ ଫୋଲ୍ଡ ହେଇଗଲା। ମାନେ ମୋତେ ଯାହା ବି ହଉ ବହୁତ ଶାନ୍ତି ଲାଗୁଛି। ମାନେ ମୋର ବହୁତ ସାରା କାମ ବି ମାନେ ହେଇଗଲା, ମାନେ ରହିବା ପାଇଁ ତ ପସିବୁଲ୍ ହେଇଗଲା ଆମ ପାଇଁ। ନହେଲେ ତ ମୋତେ ଲାଗୁଥିଲା ଯେମିତି ଘରେ ଯେମିତି ମୁଁ ରହିପାରିବିନି, ଏତେ ଡଷ୍ଟ ହେଇଥିଲା ସବୁ। ମାନେ ଝରକା ଆଉ ଫ୍ଲୋର୍ ଏଗୁଡ଼ା ସବୁ ସଫା କରିଦେଲି, ରୋଷେଇ ଘର ବି କ୍ଲିନ୍ କରିଦେଲି। ବାକି ଆଉ କିଛି ଅଛି ଛୋଟ ମୋଟ ଜିନିଷ ଯେଉଁଗୁଡ଼ା ଅଛି, ଥାକ ଫାକ ଏଇଗୁଡ଼ା ମୁଁ ସଫା କରିକି ଯାଇଥିଲି। ତାପରେ ଏଇ ଉପର ଥାକଟା ବି ଟିକେ ମେସି ହେଇକି ପଡ଼ିଛି, ତାକୁ ଟିକେ ସଫା କରିବି। ଆଉ ଠାକୁର ଘରେ ବି ସେମିତି ଉପର ଥାକଟା ଟିକେ ଗନ୍ଧିଆ ହେଇକି ପଡ଼ିଛି। ଗନ୍ଧିଆ ମାନେ ସେଇଠି ତ ବେଶୀ ସାମାନ ନାହିଁ, ତଥାପି ଯାହା ବି ଅଛି ତାକୁ ଅର୍ଗାନାଇଜ୍ କରିକି ରଖିବି। ଆଉ ଏସବୁ ବେଡ଼ରୁମ୍ ବି ହେଇଗଲା, ସଫାସଫି ହେଇଯାଇଛି। କିନ୍ତୁ ଆଉ ମୋର ଯେଉଁ ଆସିଛି ଯେଉଁ ଲଗେଜ୍, ତାକୁ ତ ମୁଁ ଆଜି ତ ଜମା ବି ତାକୁ କିଛି କପଡ଼ା ଫପଡ଼ା ସେଥିରୁ ବାହାର କରିବିନି। ତାକୁ ସବୁ କାଲି କି ପହରଦିନ ସମୟ ହେଲେ ମୋତେ ଟିକେ ଭଲ ଲାଗିଲେ ମୁଁ ତାକୁ ବାହାର କରିବି, କାହିଁକିନା ମୋ ଦେହ ଜମା ବି ଭଲ ଲାଗୁନି, ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଛି ଆଉ ଥଣ୍ଡା ବି ବହୁତ ଜୋର ଧରିଯାଇଛି। ତ ଯାହା ବି ଯେମିତି କରୁଛି ଏତିକି ବହୁତ ଯଥେଷ୍ଟ ମୋ ପାଇଁ। ମୁଁ ଏତେ କାମ କରିପାରେନି, ଆସ୍ତେ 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 କରେ। ଏମିତି କଲାବେଳକୁ ମୋ ଦେହ ବି ଖରାପ ହେଇଯାଉଛି ଆଉ ମୋତେ ବହୁତ ଗରମ ଲାଗୁଛି। ଗାଁରେ ଏତେ ଥଣ୍ଡା ଲାଗୁଥିଲା, ସମ୍ବଲପୁରରେ ଏତେ ମାନେ ଥଣ୍ଡା ବି ନାହିଁ ଏତେ। କେତେ ଦିନେ ଦିନେ ହେଉଛି, ଦିନେ ଦିନେ ବି ନାହିଁ। ଇଏ କହୁଥିଲେ କି ହଁ ହାଲକା ହାଲକା ଥଣ୍ଡା ଲାଗୁଛି, କିନ୍ତୁ ଏତେ ବି ନାହିଁ। ଆଉ ସନ୍ଧ୍ୟା ବି ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଯାଉଛି ସନ୍ଧ୍ୟା ଦେବି। ତ ଆଜି ପାଇଁ ବ୍ଲଗ୍ ଏତିକି। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କ ସପୋର୍ଟ ମାନେ ମୋ ଉପରେ ଥାଉ, ତ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନୂଆ ମାନେ କ'ଣ, ମୋର ତ 2.5 ବର୍ଷ ହେଲାଣି ଚାଲିଲାଣି, 2.5 ବର୍ଷ ନାହିଁ, 2 ବର୍ଷ ପାରିଗଲାଣି ତଥାପି। କିନ୍ତୁ ମୁଁ ବ୍ଲଗିଂ ପୁଣି ବନ୍ଦ କରିଦେଇଥିଲି। ମୋ ଦେହ ମ୍ୟାକ୍ସିମମ୍ ଟାଇମ୍ ଖରାପ ରହୁଛି। ତାପରେ ଝିଅର ପଢ଼ାପଢ଼ି ପାଇଁ ବି ମୋତେ ଟିକେ ଟାଇମ୍ ଦେବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଥକି ଯାଉଛି, ମ୍ୟାକ୍ସିମମ୍ ଦେହ ମୋର ଖରାପ ହେଇଯାଉଛି। ସେଥିପାଇଁ ମୁଁ ପୁଣି ବନ୍ଦ କରିଦେଇଥିଲି ବ୍ଲଗିଂ। ତ ଭାବୁଛି ଯଦି ଆପଣମାନଙ୍କ ସପୋର୍ଟ ରହିବ, ପୁଣି ମୋତେ ଗୋଟେ ଜୋସ୍ ଆସିବ କରିବା ପାଇଁ ଆଉ ମୁଁ ପୁଣି ବ୍ଲଗିଂ କରିବି। ତ ଷ୍ଟାର୍ଟ କରିଛି ପୁଣି ଆଉ ଥରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସରି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.